ନାହାନ୍ତି, କିନ୍ତୁ ହାତ ଟେକିଦେବା ଆମ ଜାତକରେ ନାହିଁ। କଂଗ୍ରେସ ଦଳ ଆଗୁଆ ହାତ ଟେକିଦେବ ଇମ୍ପସିବଲ। ଭୁବନେଶ୍ୱର ନିଶ୍ଚିନ୍ତ ଲଢ଼ିବୁ ଆମେ, ଜଟଣୀ ନିଶ୍ଚିନ୍ତ ଲଢ଼ିବୁ ଆମେ, ଖୋର୍ଦ୍ଧା ନିଶ୍ଚିନ୍ତ ଲଢ଼ିବୁ ଆମେ, ଆମର ବାଣପୁର ନିଶ୍ଚିନ୍ତ ଲଢ଼ିବୁ ଆମେ, ବାଲୁଗାଁ ଲଢ଼ିବୁ।
ନା, ସେ କହୁଛନ୍ତି ଲଢ଼ିବେ ସେ କହୁଛନ୍ତି, କିନ୍ତୁ ସେ କହୁଛନ୍ତି ପିସି ସଭାପତି ଯେହେତୁ ପଇସା କାଢୁନାହାନ୍ତି, ଆମ ଲୋକ ତ ପଇସା ପାଉନାହାନ୍ତି କ'ଣ?
ସେ ପଇସା ଫସଲ ଏଇନା ଆମର କାମ ନାହିଁ। ଆମର କାମ ହେଉଛି ମାନ, ଦଳର ମାନ ରଖିବା ପାଇଁ ବିନା ପଇସାରେ ବିନା ଡାକରାରେ ଯେଉଁମାନେ କଂଗ୍ରେସ ପ୍ରେମୀ ମାଡ଼ି ଆସିବେ ସହରରେ। ଏ ସହର ଗୁଡ଼ିକର ଉନ୍ନତି କରିଥିଲା ଜାନକୀ ପଟ୍ଟନାୟକ। ଆଜି କଟକ ରିଙ୍ଗ ରୋଡ, ବଡ଼ ବଡ଼ କଥା ଚିନ୍ତା କରିବା ଆମେ। ଭୁବନେଶ୍ୱର ଏଡ଼େ ବଡ଼ ଭୁବନେଶ୍ୱର ସହର, ହଜାର ଦିନେ ହଜାର କୋଟିରେ ଆଜି କେଡ଼େ ବଡ଼ ସହର ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର।
ଆପଣଙ୍କର ଏତେ ଲୋକପ୍ରିୟତା ଥାଇକି ବି ପଞ୍ଚାୟତରେ କିଛି ଫାଇଦା ମିଳିଲାନି, ପୌରରେ କଣ ମିଳିବ?
ନାଇଁ, ନବୀନ ପଟ୍ଟନାୟକ ଯେଉଁ ଭଳିଆ ପଇସା ଦେଇକି ଓଡ଼ିଶାବାସୀକି କିଣିକି ରଖିଛି, ପ୍ରଥମେ ଦେଖ ସରକାରୀ ପଇସାରେ ତା ବାବା ନାଁରେ ସ୍ମାର୍ଟ କାର୍ଡ, 30ଟା ଜିଲ୍ଲା ମିଟିଂ, କଲେକ୍ଟର ଲୋକ ବୁଆଇଲେ, ଇଏ ଦେଲେ ଆଇଲେ, ସାଥୀ ସାଥୀ ରେସନ କାର୍ଡରେ 1000 ନିଆବେ ଦବ ଭୋଟ, ପିଠାରେ 5000, ଘର ଭଙ୍ଗାରେ ରିପେୟାରରେ 5000, କ୍ୟାବିନ 5000।
ପଇସା ନାହିଁ ବୋଲି ଲଢି ପାରିଲେନି।
ଇଏ ପୁରା ଆଗୁଆ ନବୀନ ପଟ୍ଟନାୟକ ବାଣ୍ଟି ସାରିଲାଣି ଭୋଟ ନେବା ପାଇଁ।
ନା, ତାହେଲେ ଆପଣଙ୍କ କଥା ସହରରେ ତ ପଇସା ଆପଣଙ୍କ କଥା ନାହିଁ, କେମିତି ଲଢ଼ିବେ?
ସହରରେ ବିବେକ ଭୋଟ, ଗାଁ ଗହଳିରେ କିଣା ବିକା ହେଇଗଲାଣି ମଦ। ଆରେ ବାପରେ, ଯୁଆଡ଼େ ଗଲି ମୁଁ, ଯୁଆଡ଼େ ଦେଖିବ ମାଂସ, ଯୁଆଡ଼େ ଦେଖିବ ଖାଲି ବିଡ଼ା।
ବିବେକୀ ଭୋଟର ଭୋଟ ଦେବେ କଂଗ୍ରେସକୁ?
ଏ ସହରରେ ଦେବେ। ସହର ଲୋକ ବିବେକ ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ। ତାଙ୍କୁ ଦରକାର ପିଇବା ପାଣି, ଆମେ ଯୋଗେଇଛୁ। ତାଙ୍କୁ ଦରକାର ଇଲେକ୍ଟ୍ରିକ୍, ଆମେ ଯୋଗେଇଛୁ। ତାଙ୍କୁ ଦରକାର ରାସ୍ତା, ଯୋଗେଇଛୁ। ସ୍କୁଲ, ଇଏ ଯେଉଁଟା ନିହାତି ଦରକାର ଗୋଟେ ଲୋକ ବଞ୍ଚିବା ପାଇଁ, ସବୁ ଯୋଗେଇ ଦେଇଛି କଂଗ୍ରେସ। ତେଣୁକରି ଏଥର କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି, ବଢ଼ିଆ କରିବ ମ୍ୟୁନିସିପାଲିଟିରେ କଂଗ୍ରେସ।
ଆଜ୍ଞା, ମ୍ୟୁନିସିପାଲିଟି ଆପଣ ଭୁବନେଶ୍ୱର କଥା କହୁଛେ, ଭୁବନେଶ୍ୱରରେ ମ୍ୟୁନିସିପାଲିଟି ବିଜେପି କହୁଛି ଭଲ କରିବ, ତାଙ୍କର ତ ଏଠି ସାଂସଦ ଜିତିଛନ୍ତି, ସେମାନେ ତ ଭଲ ଜୋର।
ଶୁଣମ, ଇଏ ବିଜେପି ଯେଉଁଗୁଡ଼ା କହୁଛି ସେଗୁଡ଼ା ବପିଆ କଥା। ଶାସନ ଏଠି 50 ବର୍ଷ ଭିତରେ 30-35 ବର୍ଷ ଆମେ କରିଛୁ। ଆମରି ଚେୟାରମ୍ୟାନ ଡକ୍ଟର ଜଗନ୍ନାଥ ମହାପାତ୍ର, ଅରୁଣ ମହାପାତ୍ର ସବୁ କରିଥିଲୁ।
ଲୋକ ମନେ ରଖିବେ, ଲୋକର ସେ କଥା ମନେ ରଖିବେ,
କିନ୍ତୁ ଆମଠୁ ଖସିଗଲା ପରେ ଏଇନା ନବୀନ ବାବୁ ପିଇ ଯାଇଛନ୍ତି। ଆରେ ବାପରେ, ଇଏ ଯେଉଁ ଇଲେକ୍ସନ ହେଲା, ମୁଁ ନାଗା ନାଚ ପକେଇ ଖଟିଛି ଖୋର୍ଦ୍ଧା ଜିଲ୍ଲାରେ, 9ଟା ବ୍ଲକକୁ ଯାଇଛି ନାଗା ନାଟ। ସେ ଯେଉଁଠି ଟଙ୍କେ ଖର୍ଚ୍ଚ କରିଛନ୍ତି ଆମେ 2 ଟଙ୍କା କରୁଛୁ, ସେ 20 ଥୋଇଲା, ଆମେ କ'ଣ କରିବୁ? ଖଣ୍ଡେ ଭୋଟରକୁ ସେ 20,000 10,000 ଗାଁ ଗହଳିରେ ଆମର ଏପଟେ ଦେଇଦେଲେ, କ'ଣ ତମେ କରିବ? ନବୀନ ବାବୁ ଏଇନା ବିରାଟ ଲୋକ, ଇଆଡ଼େ ଲୋକଙ୍କୁ ଦେଇକିରି, ଇଆଡ଼େ କଞ୍ଚା ଦେଇକିରି, ଇଆଡ଼େ ମଦ ଦେଇକିରି।
ଭୁବନେଶ୍ୱର ପାଇଁ ପ୍ରାର୍ଥୀ ସିଲେକ୍ସନ ସରିଲାଣି ନା ବାକି ଅଛି?
ହଁ, ଆମର 80% ସରିଗଲାଣି, ଆଉ 20% ଖୋଜୁଛୁ ଆମେ ଭଲ।
କେବେ ଡିକ୍ଲେୟାର ହବ?
ମେୟର ଆମର କ'ଣ ଡେଲି ଆଜି 2 ଜଣ ଅଧିକା ପଡ଼ିଲେଣି। ଆମର ସବୁ ଇଞ୍ଜିନିୟର, ଡକ୍ଟର, ମ୍ୟାନେଜମେଣ୍ଟ କରିଛନ୍ତି। ଏଇନେ ଜଣେ ମ୍ୟାନେଜମେଣ୍ଟ କରିଛନ୍ତି, କହିଲେ ମୁଁ ଏତେଟା ଇଣ୍ଡଷ୍ଟ୍ରି କରିଛି, ଆଉ ତାଙ୍କର 2000।
ସୁରେଶ, କ'ଣ କଲେ କଂଗ୍ରେସ ଭୋଟ ଆସିବ?
ଶୁଣ, ମେୟର ପାଇଁ ଯାହା ଦରକାର ଭୁବନେଶ୍ୱର, ପ୍ରଥମେ ଜ୍ଞାନ, ଦ୍ୱିତୀୟରେ ଧନ, ତୃତୀୟରେ ତମ ମାନ, ସୁନ୍ଦର ଚେହେରା ନହେଲେ ଏଠି ଭୋଟ କେହି ଦେବେନି, ପୁରା ପଳେଇବ। ଆମର କେତେ ନୂଆ ପୁରୁଣା ବାହାରିଲେଣି, ଫେଣ୍ଟିବୁ ତା ଭିତରୁ ବଢ଼ିଆ ବାହାରିବ। ଜଣେ ଉଚ୍ଚ କୋଟିର ନାରୀ ଆସିବେ। ଭୁବନେଶ୍ୱର ମର୍ଯ୍ୟାଦା ବଢ଼େଇବା ପାଇଁ ଜ୍ଞାନର ଭଣ୍ଡାର, ଧନର ଭଣ୍ଡାର, ମାନର ଭଣ୍ଡାର। କିନ୍ତୁ ଆମେ ତାଙ୍କ ଭଳିଆ ନାଚ କିଏ କରୁଥିବ, ଗୀତ କିଏ ଗାଉଥିବ, ପବ୍ଲିସିଟି କରୁଥିବ, ସେମିତି ଲୋକ ନୁହଁ।
ଆଜ୍ଞା, କଂଗ୍ରେସ କ'ଣ କଲେ ଲୋକ ଆପଣଙ୍କୁ ଭୋଟ ଦେବେ କହିଲେ ଟିକେ?
କଂଗ୍ରେସ ଖାଲି ଲୋକଙ୍କ ପାଖକୁ ଯିବ। ଏଇ ଆମେ କରିଥିଲୁ ଆମ ସମୟରେ ଭୁବନେଶ୍ୱର ଡେଭଲପମେଣ୍ଟ କରିଥିଲୁ ଜଟଣୀ।
ଲୋକ ପୁରୁଣା କଥା ମନେ ପକେଇବ
ସମସ୍ୟା କୋଉ କୋଉ ସମସ୍ୟାକୁ ନେଇ, ଲୋକଙ୍କ କୋଉ ସମସ୍ୟାକୁ ନେଇ କଂଗ୍ରେସ ଲଢିବ?
ହଁ, ମେନ୍ ପିଇବା ପାଣି କ'ଣ କରିଛି ନବୀନ ପଟ୍ଟନାୟକ ଭୁବନେଶ୍ୱର ଇଏରେ? ଏ ଜଟଣୀ ପାଇଁ କରିଛି, ମୁଁ ନିନ୍ଦିବାଟା ଭଲ ହବନି। ଜଟଣୀକି ଡେ ଆଣ୍ଡ ନାଇଟ୍ ପାଣି ନବୀନ ଏବେ ଯୋଉ ଯୋଗେଇଛି, ଯେ କରିଛି ଭାଇ କହିବା, କିନ୍ତୁ ସେଥିରେ ଦୁଃଖ ନାହିଁ। ବେକାର ଦରଦାମ, ଡେଲି ଚୋରି ଡକାୟତ, କ'ଣ ଏ ରାଜ୍ୟରେ ନ ହେଉଛି?
ନା? କଂଗ୍ରେସର ସେ ଷ୍ଟ୍ରଙ୍ଗ ଲେଡି ଅଛନ୍ତି, ଲଢିବେ।
ହଁ, କଂଗ୍ରେସର ପୁରା ଷ୍ଟ୍ରଙ୍ଗ ଲେଡି ଅଛନ୍ତି।
ମୁଁ ପଚାରେ ସୁରେଶ, ଯୋଉ କଂଗ୍ରେସ ନେତା କଂଗ୍ରେସ ନେତାଙ୍କ ପାଇଁ କାଳ ହଉଛନ୍ତି ଯେ ଆପଣ ଏଇଭଳିଆ ବୟାନ ଦେଲେ କର୍ମୀମାନେ ନିରୁତ୍ସାହିତ ହେବେନି?
ନା, ଏମିତି ବୟାନ ଦେବାଟା ଉଚିତ ନୁହଁ। ଦଳ ଫାଷ୍ଟ, ଫାଷ୍ଟ ପାର୍ଟି ଡିସିପ୍ଲିନ। ଦଳ ମର୍ଯ୍ୟାଦା ରଖିଲେ ଦଳ ତମ ମର୍ଯ୍ୟାଦା ରଖିବ।
ଆମେ ଦଳକୁ କ୍ରିଟିସାଇଜ କରି କହିଦେବା, ମୁଁ ସେଇଥିରେ ପସନ୍ଦ କରେ ନା।
ସେ କହିଲେନି ତ ବିଜେଡି ଜିତିଯିବ ସାଲୁଜା କହୁଛି।
ସେ କହିଲେ, କିନ୍ତୁ ଆମେ ହାତ ଟେକି ପାରିବୁନି।
ଆଚ୍ଛା, ଆପଣ ତ
ଆମେ ଭୁବନେଶ୍ୱର ଉପରେ ହାତ ଟେକି ପାରିବୁନି ଜଟଣୀ ଖୋର୍ଦ୍ଧା ଭିତରେ। ଆମେ ଲଢ଼ିଛୁ, ଲଢ଼ିବ କଂଗ୍ରେସ। ସେ ଯେଉଁ ପରିସ୍ଥିତିରେ ହଉ, ଯେମିତି ହଉ, ଯେତେ କୋଟିପତି ହଉ, ମାନପତି ହଉ, ଧନପତି ହଉ, ଭୁବନେଶ୍ୱର ବାସୀ, ଜଟଣୀ ଖୋର୍ଦ୍ଧା ଏସବୁ ବାସୀ ବିବେକ ଭୋଟ, ସେ ନିଶ୍ଚୟ ବିବେକ ଅନୁସାରେ ଭୋଟ ଦେବେ।
ଆପଣ ଯାହା ଆକଳନ କରିଥିଲେ ଫସର ଫାଟିଗଲା,
ସୁରାଇ, 68ଟା କ୍ୟାଣ୍ଡିଡେଟ୍ ମିଳୁଛନ୍ତି ଭୁବନେଶ୍ୱରରେ କଂଗ୍ରେସ।
ଇଏ ଆମର ମେୟର ପାଇଁ 17 ହେଲାଣି, ଡେ ଡେ ପଡୁଛି। ତ ଏଗୁଡ଼ାକ ବାଣ୍ଡ କଥା। ଆମର ସବୁ ମିନିମମ୍ 2000 ଆପ୍ଲିକେସନ କର୍ପୋରେଟର ପାଇଁ ସ୍କ୍ରୁଟିନି କରି ଆମେ ଅଲରେଡ଼ି 63 ପଳେଇଲୁଣୁ, ଆଉ 4ଟା ପଛରେ
ହେଲେ ଫଳ ଶୂନ।
ସୁରାଇ, ବିଜେପି ଉଣ୍ଡିଛି, ବିଜେଡିରୁ କିଏ ଛାଡ଼ିଲେ ସେମାନେ କ୍ୟାଣ୍ଡିଡେଟ୍ କରିବେ, ତମେ
କରିପାରିବୁନି। ସେ ତାଙ୍କର କୁଣ୍ଡିଆ କୁଣ୍ଡି ଭାଇ ଭାଇ, ମୋଦି ନବୀନ ଭାଇ, ଖାଲି ଉପରେ ଅଭିନୟ ଏଗୁଡ଼ାକ। ସେ ତାଙ୍କର ବଣ୍ଟା ବଣ୍ଟି ହେବେ, ଆମେ ସାଡ଼େ ଯିବୁନି।
ଅପରାଜିତା ଅଛନ୍ତି ଏଠି, ଭୋଟ କହୁଛନ୍ତି ଅପରାଜିତା ଭୋଟ କରେଇବ କଂଗ୍ରେସ ପଛରେ।
କମ ଅପରାଧ ସେ ନଉଟେଇଲେ, ସୁର ରାଉତରାୟ ନଉଟେଇଲେ। ଏ ତ ନବୀନର ଏଇନା ନିଆଁ ଜଳୁଛି ଯେ ଯୁଆଡ଼େ ଗଲା ସେ ଖାଇଗଲା। ଅପରାଜିତା ଗନ୍, ସୁର ରାଉତରାୟ ବି ଗନ୍। ତେଣୁକରି ଯେତେବେଳେ ନବୀନର କରେଣ୍ଟ ବୁଲୁଛି ଚାରିଆଡ଼େ, ଟିକେ ସମ୍ଭାଳି ଯାଅ। ଆମେ ଏଇନା ସମ୍ଭାଳି ଯାଇଛୁ। ତାପରେ ଏକାଠି ସଜାଡ଼ି ସଜାଡ଼ି କି ନବୀନ ରେଡ଼ି ଫେର ୱାର ପାଇଁ।
ସୁରାଇ, ଏତେ।